ଆମର ଯେଉଁ ପୂର୍ବ ନିଷ୍ପତ୍ତି ପ୍ରକାରେ କେନ୍ଦ୍ର ସରକାର କହିଥିଲେ ଯେ ସବୁ କ୍ୟାପିଟାଲରେ ଡ୍ରାଏ ରନ୍ କରିବା ପାଇଁ, କିନ୍ତୁ ଆମେ ଓଡ଼ିଶା ରାଜ୍ୟ ତରଫରୁ, ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଠିକି ଆମେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ସହିତ କ୍ୟାପିଟାଲ ହସ୍ପିଟାଲ ଏମିତିକରି 31ଟା ଜାଗାରେ ଡ୍ରାଏ ରନ୍ କରାହେଉଛି। ଆନୁଷ୍ଠାନିକ ଭାବେ ଆମେ ଏଠି ଡ୍ରାଏ ରନ୍ଟାକୁ ଦେଖିଲେ ଆପଣ କେମିତି କରାଗଲା। ପ୍ରତ୍ୟେକ ଜାଗାରେ 25 ଜଣ health care workers including anganwadi ୱାର୍କରକୁ ଡକା ହେଇଛି, ଯେଉଁମାନେ ଅଲରେଡ଼ି ସିଷ୍ଟମରେ କୋୱିନ୍ ସଫ୍ଟୱେୟାର ଅପଲୋଡ଼ ହେଇଯାଇଛନ୍ତି। ଆଜି ଏଇ ବ୍ୟବସ୍ଥାଟାକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଯେଉଁମାନେ ଆସିଛନ୍ତି ଆଜି 25 ଜଣ, ତାଙ୍କର ଅନଲାଇନ୍ରେ ଅପଲୋଡ଼ ହେଲା। ମୋ ପ୍ରେଜେନ୍ସରେ ଜଣଙ୍କର ମଧ୍ୟ ଦେଖିଲୁ ସିଷ୍ଟମରେ, he is already fed in the system. ସେ ପାର୍ସିଆଲି ଭ୍ୟାକ୍ସିନେଟେଡ୍ ବୋଲି that was declared in the CoWIN software. ତାପରେ ସିଏ ଗୋଟେ ପଟେ ପଶିଲେ, ଅପେକ୍ଷା କରିଛନ୍ତି ଗୋଟେ ରୁମ୍ରେ। ତାପରେ ମେନ୍ ଭ୍ୟାକ୍ସିନେସନ୍ ରୁମ୍କୁ ଗଲେ, ସେଠି ଭ୍ୟାଲିଡେଟ୍ କରାଗଲା ତାଙ୍କର ପରିଚୟ ପ୍ରକୃତରେ ସେଇ ବ୍ୟକ୍ତି କି ନାହିଁ। ଭ୍ୟାଲିଡେସନ୍ ପରେ ଡମି ଭ୍ୟାକ୍ସିନ୍ ତାଙ୍କୁ ଦିଆଗଲା। ତାପରେ ସିଏ ଗଲେ ଯେଉଁ ଅବଜରଭେସନ୍ ରୁମ୍ରେ, ସେଠି ରହିକି ତାପରେ ତାଙ୍କର ଯଦି କିଛି ଆଫ୍ଟର ଇଫେକ୍ଟ କିଛି ନହେଲା ତାପରେ ଡିସଚାର୍ଜ ହେବେ। ଏଇଟା ହେଉଛି ଇଏ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ କାଲି, ଆଜି ପେପରରେ ମଧ୍ୟ ଦେଖିଥିବେ, କାଲି ମଧ୍ୟ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ DGCI ଭ୍ୟାକ୍ସିନ୍ର ଅନୁମୋଦନ କରିଛନ୍ତି କୋଭିସିଲ୍ଡ ଯେଉଁଟା, ତେଣୁ ଭ୍ୟାକ୍ସିନ୍ ଯେଉଁ ଆସିବା ତାରିଖ ଆମକୁ ଆନୁମାନିକ କୁହାହେଇଥିଲା ଏଣ୍ଡ ଅଫ୍ this month. ତେଣୁ we may expect any day vaccine will come and after that vaccination will start. ଏଇ ଯେଉଁ ହେଲ୍ଥ କେୟାର ୱାର୍କର ଆଉ ଅନ୍ୟମାନେ ଯେଉଁମାନେ ଫାଷ୍ଟ ଫେଜ୍ରେ ଯେଉଁମାନେ ଏନରୋଲ୍ ହେଇଛନ୍ତି, ତାପରେ ପର୍ଯ୍ୟାୟକ୍ରମେ ଯେଉଁ ଅନ୍ୟମାନଙ୍କ ନାଁ ଆମକୁ ଦେବେ, ଅନ୍ୟ aged person 60+ age, below 60 with comorbidities, ଅଲଗା ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନଙ୍କର ପର୍ଯ୍ୟାୟକ୍ରମେ ଆସିବ, ସେଇ ଅନୁସାରେ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଚାଲିବ। Thank you.
ବର୍ତ୍ତମାନ ଓଡ଼ିଶାରେ ଭ୍ୟାକ୍ସିନ୍ ପହଞ୍ଚିଲାଣି ସାର୍?
ଭ୍ୟାକ୍ସିନ୍ ତ କାଲି ଅନୁମୋଦନ ହେଇଛି। ଭ୍ୟାକ୍ସିନ୍ ପହଞ୍ଚେଇବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ସେ ଯେତିକି ଆମର ଦରକାର ସେଇ ଅନୁସାରେ ସେ ପର୍ଯ୍ୟାୟକ୍ରମେ ପଠାଇବେ।
ଲିମିଟ୍, ଗୋଟେ ମିନିମମ୍ ଟେମ୍ପରେଚରରେ ଯିବାକୁ ପଡ଼ିବ ଭ୍ୟାକ୍ସିନ୍।
ଏ ଭ୍ୟାକ୍ସିନ୍ ହେଉଛି 2ରୁ 8 ଡିଗ୍ରୀ, ଏଇଟା ନର୍ମାଲ। ଆମର ଯେଉଁଟା ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଯେଉଁ କିଟ୍ ବ୍ୟବହାର ହେଉଥିଲା କୋଲ୍ଡ ଚେନ୍, ସେଇ କୋଲ୍ଡ ଚେନ୍ରେ ଏଇ ଭ୍ୟାକ୍ସିନ୍ ବ୍ୟବହାର ହେଇପାରିବ।
ଆଚ୍ଛା, ତା ପୂର୍ବରୁ ସବୁ ଇନଷ୍ଟ୍ରୁମେଣ୍ଟ ଆପଣଙ୍କ ପାଖରେ ମହଜୁଦ ଅଛି କି ନାହିଁ?
ଆମର ସବୁ ଅଛି। ଆମର ଯେହେତୁ we are A state, ଆମେ ପ୍ରାୟ ଇମ୍ୟୁନାଇଜେସନ୍ କରାହେଉଛି, ଆମର ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନେସନ୍ କରିବା ପାଇଁ ଆମର ଯେହେତୁ ଫାଇଜର ଆଉ Moderna that requires -70 degree, କିନ୍ତୁ ସେ ଭ୍ୟାକ୍ସିନ୍ ଆମ ଦେଶରେ ଚାଲିବନି। ଆମର ଚାଲିବ ଏଇ ଯେଉଁ କୋଭିସିଲ୍ଡ, ଯେଉଁଟା ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ୟୁନିଭର୍ସିଟିର ଜଏଣ୍ଟ କୋଲାବୋରେସନ୍ ଯେଉଁ ଭ୍ୟାକ୍ସିନ୍, ଯେଉଁଟା କାଲି ଅନୁମୋଦନ କରାହେଇଛି, ତା ପାଇଁ ଟେମ୍ପରେଚର ଦରକାର 2 ଡିଗ୍ରୀରୁ 8 ଡିଗ୍ରୀ, ଯେଉଁଟା ନର୍ମାଲ ଆମର କୋଲ୍ଡ ଚେନ୍ ଅଛି ସେଇଥିରେ ହେଇପାରିବ।
କେବେ କ'ଣ ଆସିପାରିବ ଭ୍ୟାକ୍ସିନ୍?
ସେଇଟା ଶୁଣନ୍ତୁ, କାଲି ଅନୁମୋଦନ ହେଇଛି, ତାପରେ କେନ୍ଦ୍ର ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯେବେ ଆସିବ ଭ୍ୟାକ୍ସିନ୍ ଆମେ କହିବୁ। ଏଇଟା ମୋ ହାତରେ ନାହିଁ କି ଆମ ହାତରେ ନାହିଁ, କାରଣ entire vaccine is control by Government of India.
Dry ରନ୍ଟା sir ଆଜି ଗୋଟେ ଦିନ ନା?
ଏ ଡ୍ରାଏ ରନ୍ଟା ଆଜି ଆମର 31ଟା ଜାଗାରେ କରାହେଉଛି। ମୁଁ କହିଲି 30ଟା district headquarter hospital plus capital hospital.
ସଂଖ୍ୟା ବଢ଼ିଛି ସାର୍, ପ୍ରାଥମିକ ଦଫା ଯେତିକି ହେଇଥିଲା ବର୍ତ୍ତମାନ ସୁଦ୍ଧା କେତେ?
ଯାହା ଥିଲା ଆମର ଇନିସିଆଲି ରେଜିଷ୍ଟ୍ରେସନ ହେଇଥିଲା, ଦେ have allowed time. ଆଉ ଯିଏ ଯଦି ରହିଯାଇଥିବ ସେ ଏନରୋଲ୍ କରିବେ।
ସାର୍, କେତେ ହେଲେଣି ସାର୍?
ପ୍ରାୟ 99.9% have been entered. ଆଉ ବହୁତ
ସାର୍, ଟୀକା ପହଞ୍ଚିବା ପରେ ଆପଣ ପୁରା ପ୍ରସ୍ତୁତ ତ?
ମୁଁ ଆପଣ ତ ନିଜେ ଦେଖିଲେ ଆଜି ଯେଉଁ ମକ୍ ଡ୍ରିଲ୍ କରାଗଲା, ସେଇଟା ହେଉଛି ଓଡ଼ିଶାର ଭ୍ୟାକ୍ସିନେସନ୍ ପାଇଁ ପ୍ରସ୍ତୁତିର ମକ୍ ଡ୍ରିଲ୍। ଏଇଟା ହେଉଛି ଏତିକି ପାଇଁ ମୁଁ ଆସିଥିଲି। ଏଇଟା ଗୋଟେ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କଲୁ। ମୋ ସାଙ୍ଗରେ ଆମର director capital hospital, director family welfare, director public health ସମସ୍ତେ ଅଛନ୍ତି। ଆପଣମାନେ ନିଜେ ମଧ୍ୟ ତା ଭିତରେ ଦେଖିଲେ ଆଉ ମଧ୍ୟ ଆପଣ କଭର କରିପାରିବେ କିଭଳି ବ୍ୟବସ୍ଥା କରାହେଉଛି। It is like election ବୁଥର ଯେଉଁଭଳି ଆରେଞ୍ଜମେଣ୍ଟ, ସେଇଭଳି ଆରେଞ୍ଜମେଣ୍ଟ କରାହେଇଛି।
ସାର୍, ଏଇ ଗୋଟିଏ ଦିନ ସବୁଆଡ଼େ ହେଇଯାଇଛି ନା ଆଉ?
ଆଜି ସବୁ ଜାଗାରେ କରାହେଉଛି। ଆମ ରାଜ୍ୟରେ 31ଟା ଜାଗାରେ ଆଜି କରାହେଉଛି। Thank you.
ତିନିଟା ରିପୋର୍ଟ ଯାଇଥିଲା, କିଛି ରେଜଲ୍ଟ ଆସିଲାନି?
ଆମର 184 ଜଣ ବ୍ରିଟେନ ଫେରନ୍ତା ଥିଲେ, ସମସ୍ତଙ୍କର ସାମ୍ପୁଲ କଲେକ୍ସନ୍ ସରିଛି। ଟୋଟାଲ 7ଟି ମାତ୍ର ପଜିଟିଭ୍ ବାହାରିଛି, ଇନକ୍ଲୁଡ଼ିଂ କଣ୍ଟାକ୍ଟସ୍। 4ଟା ଡାଇରେକ୍ଟ ବ୍ରିଟେନ ଫେରନ୍ତା, 3ଟା ହେଉଛି ତାଙ୍କର କଣ୍ଟାକ୍ଟ। ସମସ୍ତଙ୍କ ସାମ୍ପୁଲ ପଠା ହେଇଛି। କୌଣସି ପ୍ରକାର ସେ ଷ୍ଟ୍ରେନ୍ ଏବେ ଯାଏଁ ଖବର ମିଳିନି, ଆସିନି। Thank you.